ତ hello friends, welcome to Shrikrishna Education. Friends, ଆଜି ଆମେ କ୍ଲାସ୍ 10 ପିଲାଙ୍କର ଲାଇଟ୍ ଚାପ୍ଟର ବା ଆଲୋକର ପ୍ରତିଫଳନ ଏବଂ ପ୍ରତିସରଣ ବିଷୟ ପଢ଼ିବାକୁ ଯାଉଛେ। ଚାଲନ୍ତୁ ଷ୍ଟାର୍ଟ। ଲାଇଟ୍ ବିଷୟରେ କମ୍ପେୟାର କରିବା, ତାହେଲେ କ'ଣ ଆମର ସବୁଠୁ ବଡ଼ କିଏ? ବଡ଼ ଲାଇଟ୍ କିଏ କି? ସୂର୍ଯ୍ୟ। ସୂର୍ଯ୍ୟ ତ ଦେଖେଇ ପାରିବେନି। ଯେ ଲାଇଟ୍ ଦେଖୁଛୁ, ଏଇଟା ମୁଖ୍ୟତଃ ଗୋଟେ ଆଲୋକ। ଆଲୋକ ଯଦି ଗୋଟେ ବସ୍ତୁ ଉପରେ ପଡୁଛି, ତାହେଲେ ସିଏ କ'ଣ ହେଉଛି? ଯଦି ଏଇଟା ଯାଉଛି ହାରି, କ'ଣ ଭେଦ କରିକି ଯଦି ଯାଉଛି ହାରି, ତାହେଲେ ତାକୁ ଆମେ କ'ଣ କହିବା? ପ୍ରତିସରଣ ବୋଲି କହିବା। କ'ଣ? ପ୍ରତିସରଣ ବୋଲି କହିବା। କିନ୍ତୁ ଯଦି ଆଲୋକ କ'ଣ କରୁଛି, କିଛି ବସ୍ତୁ ମାଧ୍ୟମ ଦେଇକି ସେ ଯଦି ଅପୋଜିଟ୍ ସାଇଡ୍ ପୁଣି ଫେରି ଯାଉଛି ବା କ'ଣ ପ୍ରତିଫଳିତ ହେଇଯାଉଛି, ତାକୁ ସାଧାରଣତଃ ଆମେ କ'ଣ ପ୍ରତିଫଳନ ବୋଲି କହିବା। ଆକୁ ସାଧାରଣତଃ କ'ଣ କହିବା? ପ୍ରତିଫଳନ ବୋଲି କହିବା। ତାହେଲେ ଆମେ ଆଜି ଦେଖିବା ଏଇ ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ଦେଖିବା ଆଲୋକର। ଲାଇଟ୍ ଏବେ ଚେଞ୍ଜ କରିଦେବା। ରେଡ଼ି। ଏବେ ଆମେ ଦେଖିବା, ଆମେ ଯେଉଁ ବି ବସ୍ତୁ ଦେଖୁଛେ, ଆମେ ବି ପୃଥିବୀର ଯେଉଁ କୌଣସି ବସ୍ତୁ ଆମେ ଦେଖିପାରୁଛେ, ସାଧାରଣତଃ କ'ଣ ଦୁଇଟି ଉପାୟରେ ଦେଖିପାରୁଛେ। ଗୋଟେ ହେଉଛି କ'ଣ ଆଲୋକ। ପ୍ରଥମ କ'ଣ ଆଲୋକ, ସେକେଣ୍ଡ କିଏ? ଆମ ଆଖି। ଆଖି। ଏ ଭାଇ, ଆଲୋକ ତ ହଁ କହିଲ ନାଇଁ, ଆମେ ଆଲୋକ ସୂର୍ଯ୍ୟ ପଇଲେ ଆମେ ଦେଖିଲେ। ଆଖି କ'ଣ କି? ଆମର ଯଦି ଆଖି ନଥିବ, ତାହେଲେ ଆମେ କିଛି ଆଲୋକ ଦେଖିପାରିବା? ଆମେ ଯାହା ବି ବସ୍ତୁ ଦେଖୁଛେ, କିଛି ଦେଖିପାରିବାନି ନା। ସୋ ଦେଖ, ଏଇଟା କ'ଣ ହେଉଛି ଆମର? ଦେଖ, ଗୋଟେ ଲାଇଟ୍ ଏଠି ପଡୁଛି, ଦେଖିପାରୁଥିବ ଏଟାକୁ। ଗୋଟେ ବସ୍ତୁ ଉପରେ ଯଦି ଆଲୋକ ପଡ଼େ, ଏଇ ଆଲୋକଟି କ'ଣ ହୁଏ? ପ୍ରତିଫଳିତ ହେଇ ଯଦି ଆମେ ଆଖି ତାକୁ ଗ୍ରହଣ କଲା, ୟାକୁ ଭାବିଦିଅ କ'ଣ ଆଖି ଭାବିଦିଅ, ଆଖି ଯଦି ତାକୁ ଗ୍ରହଣ କଲା, ତାହେଲେ ଆମେ ବସ୍ତୁଟାକୁ କ'ଣ କଲେ? ଦେଖିଲେ। ତାହେଲେ କ'ଣ ବସ୍ତୁଟାକୁ ଆମେ କିପରି ଦେଖିଲେ? ଯଦି ଗୋଟେ ବସ୍ତୁ ଉପରେ ଆଲୋକ ପଡ଼େ, ସେଇ ବସ୍ତୁରେ ଆଲୋକଟି କ'ଣ ହୁଏ? ପ୍ରତିଫଳିତ ହୋଇ ଆମ ଆଖି ଯଦି ତାକୁ ଗ୍ରହଣ କରେ, ତାହେଲେ ଆମେ କ'ଣ କରୁ? ଭାଇ, ଦେଖିଦେଲେ ତ ଆଉ କ'ଣ। ତାହେଲେ ଏ ଯୋଉ ଆଲୋକ ସାଧାରଣତଃ ଦେଖିବା, ତାହେଲେ ଆଲୋକ ଏତିକି। ପ୍ରଥମେ ଆମେ ଯଦି ଦେଖିବା, ଆଲୋକ ଏବଂ ଆଖି ମୁଖ୍ୟତଃ ପରିପୂରକ। କାରଣ ଆଖି ନଥିବ ଆଲୋକ ଥିବ, ଏଇଟା କିଛି କଥା ନାହିଁ। ଆଉ ଆଲୋକ ଥିବ ଆଖି ନଥିବ, ଏଇଟା ବି କିଛି କଥା ନାହିଁ। ତାହେଲେ ଏବେ ଆମେ ପ୍ରଥମେ ଆଲୋକ କଥା ଦେଖିବା। ଆଲୋକ ସାଧାରଣତଃ କିଛି ବସ୍ତୁ ମାଧ୍ୟମରେ କ'ଣ ପ୍ରତିଫଳିତ ହୋଇଥାଏ, ଯାହାକୁ ଆମେ ପ୍ରତିଫଳନ ବୋଲି କହୁଛେ। ଯୋଉଟାକି କ'ଣ ଆଉ ଯାଇଆରି ଭେଦ କରିକି, ଯୋଉଟା କାଚ ହେଇକା କହୁଛେ, ସେ ଭେଦ କରି ଯାଉଛି, ତାହେଲେ ତାକୁ ଆମେ ପ୍ରତିସରଣ ବୋଲି କହୁଛେ। ତାହେଲେ ପ୍ରତିଫଳନ ଏବଂ ପ୍ରତିସରଣ ବିଷୟରେ କଥା, ଯଦି ଆଲୋକ ଏକ ବସ୍ତୁରେ ପଡ଼ି ସେ ପୁଣି ଯଦି କ'ଣ ବଙ୍କିଯାଏ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆଲୋକ ବିକୀର୍ଣ୍ଣନ ବୋଲି କୁହନ୍ତି। ତାକୁ କ'ଣ କୁହନ୍ତି? ଆଲୋକ ବିକୀର୍ଣ୍ଣନ ବୋଲି କହିଥାନ୍ତି। ତାହେଲେ ଆଲୋକ କ'ଣ କରେ? ଯଦି ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ି ସେ ଆଲୋକଟି ବଙ୍କିଯାଏ, ତାହେଲେ ଆମେ ତାକୁ କ'ଣ କହିବା? ଆଲୋକର ବିକୀର୍ଣ୍ଣନ ବୋଲି କହିବା। ସାଧାରଣତଃ ଦେଖ, ବିକୀର୍ଣ୍ଣନ ଦେଖିଲ। ଏବେ ଆମେ କ'ଣ ଦେଖିବା? ଏଇ ଯୋଉ ଆଲୋକ ମୁଖ୍ୟତଃ ଗୋଟେ ରଶ୍ମି। କାରଣ ରଶ୍ମି ଆମେ ଜାଣିଛେ, ଏପରି ଏକ ରଶ୍ମିଟା କ'ଣ ଆମେ ତାର କ'ଣ ଆଦ୍ୟ ବିନ୍ଦୁ ପାଇଛେ ବା କ'ଣ ପ୍ରଥମ ବିନ୍ଦୁ ପାଇଛେ, କିନ୍ତୁ କ'ଣ ତାର ଶେଷ ବିନ୍ଦୁଟା ଆମେ ଜାଣିନେ। ତାହେଲେ ସେମିତି ଆଲୋକ ଏକ ଆମେ ଟର୍ଚ୍ଚ ଲଗେଇବା। ଏଠି ଆମେ ଜାଣ ଗୋଟେ ଟର୍ଚ୍ଚ ଲଗେଇଲେ, ସେ ଟର୍ଚ୍ଚର କ'ଣ ଆମେ ଆରମ୍ଭ ବିନ୍ଦୁ ପାଇଲେ କି ନା ଏଇ ଟର୍ଚ୍ଚଟା ଲଗେଇଲେ, କିନ୍ତୁ ସେ କୋଉ ଯାକେ ଯାଉଛି ସେଇଟା କିଛି ପର୍ଟିକୁଲାର ନାହିଁ ନା। ସୋ ତାକୁ ଆମେ କ'ଣ କହିବା? ଗୋଟେ ରଶ୍ମି କହିପାରିବା। ଏଇଟା ସାଧାରଣତଃ ଆମେ କ'ଣ କହିବା? ଯଦି ଆମେ ଛାଇ ସୃଷ୍ଟି କରିବା, ତାହେଲେ ଜାଣିପାରିବା। ଆସ ଦେଖିବା କେମିତି ଆଲୋକ ଏକ ରଶ୍ମି ବୋଲି ସାଧାରଣତଃ ଆମେ କିପରି ଜାଣିବା। ଯେମିତି ଆମେ ଦେଖୁଛେ କି ଗୋଟେ ଯଦି ଆମେ ଏକ ବସ୍ତୁ ଆଲୋକ ଆଗରେ ଗୋଟେ ବସ୍ତୁଟି ରଖିବା, ସେ କ'ଣ କରେ? ଛାୟା ସୃଷ୍ଟି କରେ। ସୋ ସେ ଛାୟାରୁ ଆମେ ଜାଣିପାରିବା ଆଲୋକ ଗୋଟେ କ'ଣ ରଶ୍ମି। ଗୋଟେ ଟ୍ରିକ୍ଟା କରିଦେବା, ଲାଇଟ୍ଟା ଲଗେଇଦେବା ଏଠି। ଏଠି କ'ଣ ହାତଟା ଦେଖିଦେବା, ତାହେଲେ ଏଠି କ'ଣ ଛାଇ ସୃଷ୍ଟି କଲା। ଏଠୁ ଆମେ ଜାଣିପାରିବୁ କି ଏଠି ଗୋଟେ ରଶ୍ମି। ତାହେଲେ ଆଲୋକ ଏଠି କ'ଣ ହେଉଛି? ପ୍ରତିଫଳିତ ହେଉଛି, ଯେଉଁଟାକି ଆମେ ବସ୍ତୁ କ'ଣ ଦେଖିପାରୁଛେ, ଆଖି ଗ୍ରହଣ କଲା, ଦେଖିପାରିଲେ। ସାଧାରଣତଃ ଆଲୋକ କ'ଣ କରେ? ଯଦି ଆମର ଏକ ବସ୍ତୁ ଆଗରେ କ'ଣ, ଯଦି ଆମର ଆଲୋକ ଆଗରେ ଏକ ବସ୍ତୁ ରହେ, ଆଲୋକ କ'ଣ କରେ? ତାକୁ କ'ଣ ସିଏ ଆର ଅପୋଜିଟ୍ ସାଇଡ୍ରେ ଛାୟା ସୃଷ୍ଟି କରେ। ଛାୟା ସୃଷ୍ଟି କରିବା ଦ୍ୱାରା ଆଲୋକ ଏକ କଣିକା ସଦୃଶ ବୋଲି ଆମେ ଜାଣିଲେ। ଏବଂ କିଛି ଯଦି ବସ୍ତୁ ଆଗରେ କ'ଣ ଆଲୋକ ରହିଲେ, ସିଏ କ'ଣ ଅପୋଜିଟ୍ ସାଇଡ୍ରେ ପୁଣି ରିଫ୍ଲେକ୍ସନ୍ କରେ ବା ପ୍ରତିଫଳନ ହୋଇ ବସ୍ତୁଟି ଆମକୁ ଦେଖାଯାଏ। ତାହେଲେ ଏଟାକୁ ଆମେ କ'ଣ କହିବା? ତରଙ୍ଗ ବୋଲି କହିପାରିବା। ଯେମିତି ଆମର କ'ଣ ଏଠି ଆଲୋକର କଣିକା ପ୍ରକୃତି ଗଲା, ତରଙ୍ଗ ପ୍ରକୃତି ଗଲା। ଏଇ ଦୁଇଟାକୁ ଦେଖିକି କ'ଣ ବୈଜ୍ଞାନିକମାନେ କନଫ୍ୟୁଜ ହେଇଗଲେ। ତା ପରବର୍ତ୍ତୀ ସମୟରେ ଆମର କ'ଣ ଆସିଲେ ବୈଜ୍ଞାନିକ କ୍ୱାଣ୍ଟମ। କ୍ୱାଣ୍ଟମଙ୍କ ଦ୍ୱାରା ଏକ ତତ୍ତ୍ୱ ବା କ୍ୱାଣ୍ଟମ ଗୋଟେ କଥା କହିଥିଲେ, ଯୋଉଟା କ'ଣ କ୍ୱାଣ୍ଟମ ତତ୍ତ୍ୱ ନାମରେ ପରିଚିତ, ଯୋଉଟା ସେ କହିଥିଲେ କି ଆଲୋକ ମୁଖ୍ୟତଃ କଣିକା ଏବଂ ତରଙ୍ଗ ଏଇ ଦୁଇଟିର ଗୁଣ ପ୍ରଦର୍ଶନ କରନ୍ତି। ତେଣୁ ଆମେ ତାକୁ କ'ଣ କହିବା? ଆଲୋକର ଦ୍ୱୈତ ପ୍ରକୃତି ମଧ୍ୟ କହିପାରିବା। ତାହେଲେ ଆମେ ଏବେ ଦେଖିବା ଆଲୋକର ପ୍ରତିଫଳନ। ତାହେଲେ କ'ଣ ରିଫ୍ଲେକ୍ସନ ଅଫ ଲାଇଟ୍। ସାଧାରଣତଃ ଏଇ ଯୋଉ ଯଦି ଏକ କ'ଣ ଚିକଣ ପୃଷ୍ଠ ଉପରେ ଯଦି ଆଲୋକ ପଡ଼େ, ଆଲୋକ କ'ଣ ହେଇଥାଏ? ପ୍ରତିଫଳିତ ହୋଇଥାଏ। ସାଧାରଣତଃ ଏଇ ଯୋଉ ପ୍ରତିଫଳିତ ହୋଇଥାଏ, ଏହାର କିଛି ରୁଲ୍ ଅଛି, କିପରି ପ୍ରତିଫଳିତ ହୋଇଥାଏ ଏବଂ କ'ଣ କ'ଣ ରୁଲ୍ ଅଛି। ଏବେ ଆମେ ଯଦି ଦର୍ପଣ କଥା ଦେଖିବା, ଦର୍ପଣ ମୁଖ୍ୟତଃ ଦୁଇ ପ୍ରକାର ଦେଖାଯାଏ। ଗୋଟେ ହେଉଛି କ'ଣ ବର୍ତ୍ତୁଳାକାର ଦର୍ପଣ, ଆଉ ଗୋଟେ ହେଉଛି ସମତଳ ଦର୍ପଣ। ଏବେ ଆମେ ପ୍ରଥମେ ସମତଳ ଦର୍ପଣ ଦେଖିବା ଆଉ ସମତଳ ଦର୍ପଣ କାହାକୁ କୁହାଯାଏ ବୋଲି ଦେଖିବା। ସମତଳ ଦର୍ପଣ କେତୋଟି ରୁଲ୍ ଜାଣିବା। ଯେମିତିକି ଆମେ ସମତଳ ଦର୍ପଣ କାହାକୁ କହୁଛେ? ସମତଳ ବା ସମାନ୍ତଳ। ସମତଳ, ସମାନ୍ତର। ସମାନ୍ତର କହିଲେ କ'ଣ? ଆକ୍ଚୁଆଲି ଆମର ଆମେ ଯେପରି ଆମ ବସ୍ତୁ ଯେପରି ଆମର କ'ଣ ଦର୍ପଣ ମୁଖ୍ୟତଃ କ'ଣ ପ୍ରତିବିମ୍ବ ଗଠନ ହୋଇଥାଏ। ଦର୍ପଣ କ'ଣ ହେଇଥାଏ? ପ୍ରତିବିମ୍ବ ଗଠନ ହୋଇଥାଏ।
ତାହେଲେ ଯେଉଁ ପ୍ରତିବିମ୍ବଟି କ'ଣ ଆମର ଯେପରି ବସ୍ତୁର ସାଇଜ୍ ଯେତିକି ବା ଗୋଟେ ବସ୍ତୁ ଯଦି ଆମେ ପ୍ରତିବିମ୍ବ ଆକାରରେ ରଖିବା, ଏଇଟା ଗୋଟେ ଦର୍ପଣ, ସମତଳ ଦର୍ପଣ, ଏ ଆଗରେ ଗୋଟେ ବସ୍ତୁଟା ରହିଲା, ତାହେଲେ ବସ୍ତୁର ଆକାର ଯେପରି ଦର୍ପଣରେ ସମାନ ସାଇଜ୍ର ଆକାର ଧାରଣ କରିବ, ଯେଉଁଟା ଆମେ ସାଧାରଣତଃ କହିବା ସମତଳ ଦର୍ପଣ। ଏଇଟା ସାଧାରଣତଃ ଆମେ କ'ଣ କରୁଛେ? ଘରେ ୟୁଜ୍ କରୁଛେ। ଏଇଟା କ'ଣ ଘରରେ ୟୁଜ୍ କରୁଛେ। ଘରେ ଆମେ ଯେଉଁ ଆଇନା ଦେଖୁଛେ, ଏଇଟା ମୁଖ୍ୟତଃ କ'ଣ ଏଇ ସମତଳ ଦର୍ପଣରେ। ଏହାର କିଛି ରୁଲ୍ ଜାଣିବା। ମୁଖ୍ୟତଃ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ଆଭାସୀ ଏବଂ ସଳଖ ହୋଇଥାଏ। ଆଭାସୀ କହିଲେ ସାଧାରଣତଃ କ'ଣ ଆମେ ଦେଖିବା କି ନାହିଁ, ଗୋଟିଏ ବସ୍ତୁର ଯଦି ଦର୍ପଣ କ'ଣ ସେପଟେ ଯଦି ତାର ପ୍ରତିବିମ୍ବ ଗଠନ ହେଲା, ତାହେଲେ ସାଧାରଣତଃ ତାକୁ ଆଭାସୀ ବୋଲି କହିବା। ସାଧାରଣତଃ ଏଇଠି ଗୋଟେ ବସ୍ତୁ ଯଦି ଦେଖିବା, ଏଇଟା ଗୋଟେ ଦର୍ପଣ, ଏଇଟା ଗୋଟେ ବସ୍ତୁ। ଯଦି ପ୍ରତିବିମ୍ବଟି କ'ଣ ଦର୍ପଣ ସେପଟେ ସୃଷ୍ଟି ହେଉଥିବ ବା କ'ଣ ଦର୍ପଣ ଏପଟେ କହିଲେ କ'ଣ ଏଇ ଦର୍ପଣ ଭିତରେ ଯଦି ସୃଷ୍ଟି ହେଉଥିବ, ତାକୁ ସାଧାରଣତଃ କହିବା ଆଭାସୀ। ଏବଂ ସଳଖ କହିଲେ ବସ୍ତୁର ଆକାର ଯେପରି ହେଇଥିବ, ଏଇଟା ମଧ୍ୟ ସେମିତି ହେଇଥିବ। ଏଇଟା ଯଦି ବସ୍ତୁଟି ଶୋଇପଡ଼ିଥିବ, ଇଏ ମଧ୍ୟ ଶୋଇପଡ଼ିଥିବ। ବସ୍ତୁଟା ଯଦି ବଙ୍କା ଥିବ, ଏଇଟା ମଧ୍ୟ ବଙ୍କା ଥିବ। ଆଉ ବସ୍ତୁଟି ଯଦି ସିଧା ହେଇଥିବ, ତାହେଲେ ଏଇଟା ମଧ୍ୟ ସିଧା ହେଇଥିବ। ତାହେଲେ ଏଇଟା ମୁଖ୍ୟତଃ ସଳଖ। ମୁଖ୍ୟତଃ ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ଏବଂ ସଳଖ ହୋଇଥାଏ। ସେକେଣ୍ଡ ରୁଲ୍ ହେଉଛି ଆମର ମୁଖ୍ୟତଃ ସମତଳ ଦର୍ପଣରେ ବସ୍ତୁର ଆକାର ଯେପରି ଥାଏ, ବସ୍ତୁର ଆକାର ଯେତିକି ଥାଏ ଏବଂ କ'ଣ ସେତିକି କ'ଣ ପ୍ରତିବିମ୍ବର ଆକାର ମଧ୍ୟ ସେତିକି ରହିଥାଏ। ତାହେଲେ କ'ଣ ଏଇଠି ଆମର ମୁଖ୍ୟତଃ ବସ୍ତୁର ଆକାର ଯେପରି ଯେତିକି ରହିଛି, ଏଠି ଗୋଟେ ବସ୍ତୁ ରଖିଲେ ବସ୍ତୁର ଆକାର ଯେପରି ଏଟାର ମଧ୍ୟ ଆକାର ସେପରି ରହିଲା ଏବଂ ଏହା ସଳଖ ଏବଂ ଆଭାସୀ ହେଲା। ଥାର୍ଡ ରୁଲ୍ ହେଉଛି ମୁଖ୍ୟତଃ ଏଇ ଯେଉଁ କହିଲା କି ନା ଏଇ ଯେଉଁ ବାଟଟା ମୁଖ୍ୟତଃ ବସ୍ତୁ ଠାରୁ ଦର୍ପଣର ଯେଉଁ ଦୂରତା ଏବଂ ଦର୍ପଣ ଠାରୁ ପ୍ରତିବିମ୍ବ ମଧ୍ୟରେ ଦୂରତା, ଏଇଟା ମୁଖ୍ୟତଃ କ'ଣ ହେଇଥାଏ? ଇକ୍ୱାଲ୍ ଆସିଥାଏ ବା ସମାନ ଆସିଥାଏ। ତାହେଲେ ମୁଖ୍ୟତଃ ଥାର୍ଡ ରୁଲ୍ ଜାଣିଲେ କି କ'ଣ ଏଇ ଦର୍ପଣର ଠାରୁ କ'ଣ ବସ୍ତୁର ଦୂରତା ଏବଂ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା କ'ଣ ଆସିଥାଏ? ସମାନ ଆସିଥାଏ। ଏଇ ପ୍ରତିବିମ୍ବ ପାର୍ଶ୍ୱ ଓଲଟା ହୋଇଥାଏ। ସାଧାରଣତଃ ଆମେ ଯଦି ଏପଟ ହାତ ଟେକିବା, ତାହେଲେ କ'ଣ ଏପଟ ହାତ ଦେଖାଯିବ। ଆମେ ସାଧାରଣତଃ ଗୋଟେ ଘର ବଡ଼ ଆଇନାକୁ ୟୁଜ୍ କରିଦେବା, ସେ ଆଇନାରେ କ'ଣ କରିଦେବା, ଦେଖିଦେବା କି ନାଇଁ। ସାଧାରଣତଃ ଆମେ ଯଦି ଡାହାଣ ହାତ ଉଠେଇବା, ତାହେଲେ ଏଇଟା କ'ଣ ବାଁ ହାତ ଦେଖାଯିବ। ତାହେଲେ ଏଇ ଯେଉଁ ବସ୍ତୁ ଗୁଡ଼ିକ କ'ଣ ଦେଖାନ୍ତୁ? ଓଲଟା ଦେଖାଯାଉଛନ୍ତି। ବସ୍ତୁଟା କ'ଣ ଦେଖାନ୍ତି? ଓଲଟା ଦେଖାଯାଉଛନ୍ତି। ସାଧାରଣତଃ ତାକୁ ଆମେ କ'ଣ କହିବା? ଓଲଟା ଦେଖାଯାଉଛି। ତାହେଲେ ଏଇଟା ମୁଖ୍ୟତଃ ସମତଳରେ ଥିବା ରୁଲ୍। ଏବେ ଆମର ଅଛି କ'ଣ ଅନୁଶୀଳନୀ, ତୁମ ପାଇଁ କାମ, ସରି, ତୁମ ପାଇଁ କାମ 6.1 ଅଛି, ଏଇଟାକୁ ଦେଖିବା। ତାହେଲେ ତୁମ ପାଇଁ କାମ 6.1 ଅଛି କ'ଣ? ଏକ କ'ଣ ଚକଚକ କରୁଥିବା ଏକ କ'ଣ ଚାମଚ ନେବା। ଚାମଚ ତ ସାଧାରଣତଃ ଆମେ ଜାଣିଛେ କ'ଣ ଏକ ଚିକଣ ପଦାର୍ଥ। ଚାମଚ ଗୋଟେ ଚିକଣ ପଦାର୍ଥ ହୋଇଥିବାରୁ ଏଠାରେ ମୁଖ୍ୟତଃ କ'ଣ ପ୍ରତିବିମ୍ବ ଦେଖାଯିବ। ସୋ ଦେଖ, ଏଠି ମୁଁ ଗୋଟେ ଚାମଚ ଆଣିଛି। ଏଠି ଚାମଚରେ ଦେଖ ଦୁଇଟି ପାର୍ଶ୍ୱ ଅଛି। ଗୋଟେ କ'ଣ ଆବୁଆ ପାର୍ଶ୍ୱ, ଯୋଉଟା କ'ଣ ପେଟୁଆ ପାର୍ଶ୍ୱ। ଏଇଟା କ'ଣ ପେଟୁଆ ପାର୍ଶ୍ୱ, ଏଇଟା କ'ଣ ପିଠି ପାର୍ଶ୍ୱ, ବା ଏଇଟା କ'ଣ ଓଲଟା, ଯୋଉଟା କ'ଣ ଏମିତି ଯଦି ଆମେ ଦେଖିଦେବା, ତାହେଲେ ଏଇ ଯୋଉଟା ଆମେ କ'ଣ କହିବା, ଏଇଟା ଆବୁଆ ପାର୍ଶ୍ୱଟା, ଆଉ ଏମିତି ଯୋଉଟା ପେଟୁଆ ପାର୍ଶ୍ୱ, ଭିତର ପାର୍ଶ୍ୱ, ଏଇଟା ବାହାର ପାର୍ଶ୍ୱ। ତାହେଲେ ଦେଖ, ଚାମଚରେ ଦୁଇଟା ଦେଖାଯାଉଛି। ସାଧାରଣତଃ ଆମେ ଯଦି ଭିତରୁ ଦେଖିବାକୁ ଚେଷ୍ଟା କରିବା, ସାଧାରଣତଃ ଏଇଟା କ'ଣ ଦେଖାଯାଉଛି? ଜଷ୍ଟ ଟିକେ। ତାହେଲେ ଭିତରୁ ଦେଖିବାକୁ ଚେଷ୍ଟା କଲେ ଯେ ଭିତରେ କ'ଣ ଦେଖାଯାଉଛି? ଆମର ବସ୍ତୁର ଆକାର ଯେପରି ଆସୁଛି ବା ମୋ ଆକାର ଯେପରି ଆସୁଛି, ମୋଠୁ ଆଉ ଟିକେ ଏଠି ଦର୍ପଣର ପ୍ରତିବିମ୍ବର ଆକାର ଟିକେ ବଡ଼ ଆସୁଛି। ଏପଟେ ପୁଣି ଟ୍ରାଏ କରିବା। ଏଠି କ'ଣ ହେଇଗଲା? କିନ୍ତୁ ବସ୍ତୁର ଆକାର ଯେପରି ଅଛି, କ'ଣ ଆମର ବସ୍ତୁର ଆକାର ଯେତିକି ଅଛି, ପ୍ରତିବିମ୍ବର ଆକାର କ'ଣ ଟିକେ ସାନ ହେଇଯାଉଛି ଏବଂ ଅଧିକା ଦେଖାଯାଉଛି, ଅଧିକାଟା କଭର କରୁଛି। ତାହେଲେ 6.1 ଏତିକି ଥିଲା। ତମେ ବି ଏମିତି ଗୋଟେ ଚାମଚ ନେଇଯିବ, ଦୁଇପଟ ପାର୍ଶ୍ୱ ଦେଖିବ, ଦେଖିବାକୁ ଟ୍ରାଏ କରିବ କି ଭିତର ପାର୍ଶ୍ୱଟାରେ କ'ଣ ଦେଖାଯାଉଛି, ବାହାର ପାର୍ଶ୍ୱଟାରେ କ'ଣ ଦେଖାଯାଉଛି। ଏବେ ଆମେ ବର୍ତ୍ତୁଳାକାର ଦର୍ପଣ କଥା ଦେଖିବା। ଏଇ ଯୋଉ ଚାମଚ ନେଇଥିଲେ, ଚାମଚ ପରି କ'ଣ ଏକ ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ ମୁଖ୍ୟତଃ ଦୁଇ ପ୍ରକାର ଦେଖାଯାଏ। ମୁଖ୍ୟତଃ ଦୁଇଟା ପୃଷ୍ଠ ଅଛି। ଗୋଟେ ହେଉଛି କ'ଣ ଅବତଳ ଦର୍ପଣ, ଆଉ ଗୋଟେ ଉତ୍ତଳ ଦର୍ପଣ। ଭାଇ, ଆମେ ବର୍ତ୍ତୁଳାକାର ଦର୍ପଣ କଥା ତ ଜାଣିଲେ, ହଁ, ଏକ ଗୋଲାକାର ଦର୍ପଣ, କିନ୍ତୁ ଅବତଳ ଉତ୍ତଳ କଥା କ'ଣ ଦେଖିବା। ସାଧାରଣତଃ ଏଇ ଚାମଚକୁ ନେଇଥିଲେ, ଚାମଚର ଦୁଇ ଭାଗ ପୃଷ୍ଠ ଅଛି। ଗୋଟେ ଦେଖିଥିଲେ କ'ଣ ଖାଲୁଆ ପୃଷ୍ଠ ବା ଭିତରେ ପେଟୁଆ ପୃଷ୍ଠ, ବାହାରିଲା କ'ଣ ପିଠିଆ ପୃଷ୍ଠ ବା ଆଗୁଆ ପୃଷ୍ଠ। ତାହେଲେ ଯଦି ଏଇ ଦର୍ପଣକୁ ଆମେ ଯଦି ଏଇଟାରେ କମ୍ପେୟାର କରିବା, ତାହେଲେ ସାଧାରଣତଃ କ'ଣ ଏଇ ଯୋଉ ଚାମଚ ଦେଖିଲେ, ଚାମଚର ଯୋଉ ପେଟୁଆ ପୃଷ୍ଠଟା ହବ, ପେଟୁଆ ପୃଷ୍ଠଟା ଆମର ମୁଖ୍ୟ କ'ଣ ହବ? ଅବତଳ ଦର୍ପଣ ହବ ଭାଇ, ଅବତଳ। ତାହେଲେ କ'ଣ ହବ? ଅବତଳ ଦର୍ପଣ ହବ। ଅବତଳ ଦର୍ପଣ ଏଇଟା ହବ କ'ଣ ପେଟୁଆ ପୃଷ୍ଠଟା ବା ଏପଟ ସାଇଡ଼ରେ ଯଦି ଆମେ କ'ଣ କିଛି ଏପଟ ସାଇଡ଼ଟା ଆମର କ'ଣ ହବ? ଯଦି ଆମେ ଏପଟା ପ୍ରତିଫଳନ ପୃଷ୍ଠ କୁହେ, ତାହେଲେ ପ୍ରତିଫଳନ ପୃଷ୍ଠ ଏଇଟା କ'ଣ ହବ? ଅବତଳ ଦର୍ପଣ କଥା ହବ। କିନ୍ତୁ ଯଦି ଏମିତି କରିଦେବା, ତାହେଲେ ଅପୋଜିଟ୍ ସାଇଡ଼ଟା କ'ଣ ହବ? ଉତ୍ତଳ ଦର୍ପଣ କଥା ହେଇଯିବ। ତାହେଲେ ଏବେ ଆମେ କ'ଣ ଦେଖିବା? ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ସମ୍ପର୍କରେ ଜାଣିବା। ଏବେ ଆମେ ଦର୍ପଣ ବିଷୟରେ ତ ଜାଣିଲେ, ଦୁଇଟା ଦର୍ପଣ କହିଲେ କି ନାହିଁ, ଯୋଉ ପେଟୁଆ ପାଖଟା ଏପଟା ଆମେ ଦେଖିଲେ, ଯଦି ଆମେ ଏପଟ ସାଇଡ଼କୁ କ'ଣ ପ୍ରତିଫଳନ ପୃଷ୍ଠ କହିବା, ଏପଟା ଯଦି ପ୍ରତିଫଳନ ପୃଷ୍ଠ ହବ, ତାହେଲେ ଏଇଟା କ'ଣ କରିବା? ଅବତଳ ଦର୍ପଣ ହବ। ଏପଟ ସାଇଡ଼ଟା ଯଦି ପ୍ରତିଫଳନ ପୃଷ୍ଠ ହବ, ତାହେଲେ ଉତ୍ତଳ ଦର୍ପଣ ହେବ। କିନ୍ତୁ ଆକ୍ଚୁଆଲି ଏମିତି ଲେଖନ୍ତି ନାହିଁ, କାରଣ ବସ୍ତୁଟା ଉଲ୍ଟା ରୁହେ। ସାଧାରଣତଃ ବସ୍ତୁ ସବୁବେଳେ କ'ଣ ହୁଏ? ଦର୍ପଣ ବାମ ପଟେ ରୁହେ। ତେଣୁ ଏଟାକୁ ଆମେ କ'ଣ କରିପାରିବା? ଏଟାକୁ ଆମେ ଏମିତି କରିପାରିବା, ଏଟାକୁ ଆମେ ଏମିତି ବୋଲି କହିପାରିବା। କାରଣ କ'ଣ? ବସ୍ତୁ ଆମେ ରଖିବା ସବୁବେଳେ ବାମ ପଟେ। ତାହେଲେ ଏପଟେ ଯଦି ବସ୍ତୁ ରଖିବା, ଏଇଠି ରଖିଦେବା। ଏପଟେ ଯଦି ବସ୍ତୁ ରଖିବା, ଏପଟେ ରଖିଦେବା। ଦେଖ, ବାମ ପଟେ ହେଇଯାଉଛି, କିନ୍ତୁ ସେଇଟା ଅପୋଜିଟ୍ ସାଇଡ୍ ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଇପାରେ। ସୋ ଏକ ଆମେ ଏବେ ଦେଖିବା କି ଗୋଟେ ଦର୍ପଣ, ଗୋଟେ କାଚଟେ କିପରି ଦର୍ପଣରେ ପରିଣତ ହେବ। ସାଧାରଣତଃ ଏକ ଯଦି କାଚକୁ ନେବା, କାଚର ଅପୋଜିଟ୍ ଗୋଟେ ସାଇଡ଼୍ରେ ଆମେ କ'ଣ କରିବା କି କିଛି ଅଟା ଦେଇଦେବା, କିଛି ଅଟା ଦେଇଦେବା। ଆଉ କ'ଣ କରିବା? ଏକ ରଙ୍ଗୀନ ପେପର ଏଟାକୁ ଯଦି ଆମେ ଫିଲ୍ଅପ୍ କରିଦେବା, ତାହେଲେ ଅପୋଜିଟ୍ ସାଇଡ଼୍ରେ ଆମେ ଦେଖିବାକୁ ଚେଷ୍ଟା କରିବା ବା ଯେଉଁଟା ଆମେ କ'ଣ ଅଟା ଦେଇନେ, ସେଇଟାକୁ ଯଦି ଆମେ ଏଇଠି ଦେଖିବାକୁ ଚେଷ୍ଟା କରିବା, ତାହେଲେ ଏଠି କ'ଣ ହେବ? ଆମର ପ୍ରତିବିମ୍ବ ଦେଖାଯିବ। ସୋ ଏଇଟାକୁ ଆମେ କ'ଣ କହିବା? ଏକ ଦର୍ପଣ। ତାହେଲେ ଦର୍ପଣ ବିଷୟରେ ତ ଜାଣିଥିଲେ। ଦର୍ପଣ ମୁଖ୍ୟତଃ ଦୁଇ ପ୍ରକାର ଦେଖାଯାଏ, ଗୋଟେ ହେଉଛି ସମତଳ ଦର୍ପଣ, ଆଉ ଗୋଟେ ହେଉଛି ବର୍ତ୍ତୁଳାକାର ଦର୍ପଣ। ସମତଳ ବିଷୟର ସମ୍ପର୍କରେ ଆମେ ଜାଣିଥିଲେ, ଏବେ ବର୍ତ୍ତୁଳାକାର ଦର୍ପଣ ବିଷୟରେ ଦେଖୁଛେ। ବର୍ତ୍ତୁଳାକାର ଦର୍ପଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଉତ୍ତଳ ଦର୍ପଣ, ଆଉ ଗୋଟେ ହେଉଛି ଅବତଳ ଦର୍ପଣ। ଉତ୍ତଳ ଦର୍ପଣ ସାଧାରଣତଃ ଆମେ ଦେଖିବା, ଏବେ ଆମକୁ ଉତ୍ତଳ ଦର୍ପଣ କଥା ଦେଖିବା। ପ୍ରଥମେ ବର୍ତ୍ତୁଳାକାର ଦର୍ପଣ ଦେଖିଲେ, ଏକ ବର୍ତ୍ତୁଳାକାର ଦର୍ପଣ ନେବା, ସେ ଉତ୍ତଳ ହଉ କି ଅବତଳ ହଉ। ଏମିତି ଯଦି ଦୁଇଟା ନେଇଯାଉଛି, ବଡ଼ ବଡ଼ ନେଇଯାଉଛି। ଭାଇ ବଡ଼ ହେଇଯା। ସେଇଟା କ'ଣ ହେଇଯିବ? ଏମିତି ବଡ଼ ହେଇଯା, ଏଇଟା ବି ଏମିତି ବଡ଼ ହେଇଯା। ମୋ ଅକ୍ଷର ଏତେ ଭଲ ନୁହଁ, ସୋ ଟିକେ। ତାହେଲେ ଦେଖ, ଏକ ବର୍ତ୍ତୁଳାକାର ଦର୍ପଣର ଯେଉଁ ଯଦି କହିବା ମଝି ବିନ୍ଦୁକୁ ବା ଏଇ ଦୁଇ ସାଇଡ଼ର ଯଦି ମଝି ବିନ୍ଦୁକୁ କହିବା, ଏଇ ମଝି ବିନ୍ଦୁକୁ କ'ଣ କହିବା? ମେରୁ ଅକ୍ଷ ବୋଲି କୁହାଯାଏ। ସାଧାରଣତଃ ତାକୁ କ'ଣ କୁହାଯାଏ? ପି ବୋଲି ଲେଖାଯାଏ, ପୋଲ୍ ବୋଲି କୁହାଯାଏ। ଆକୁ ସାଧାରଣତଃ କ'ଣ କୁହାଯାଏ? ପୋଲ୍ ବୋଲି କୁହାଯାଏ, ପି ବୋଲି ଲେଖାଯାଏ। ଏପଟେ ବି ଆମେ ଯଦି ଏଇ ଦର୍ପଣ ଦେଖିବା, ଏଇ ଦର୍ପଣ ମଝି ବିନ୍ଦୁ ଏଇଟା ମଧ୍ୟ କ'ଣ କୁହାଗଲା? ବର୍ତ୍ତୁଳାକାର ଦର୍ପଣ ପି ବୋଲି କହିଲେ। ସାଧାରଣତଃ ବର୍ତ୍ତୁଳାକାର ଦର୍ପଣ ଦେଖୁଛି, ସେ ଉତ୍ତଳ ହେଇପାରେ ଏବଂ ଅବତଳ ମଧ୍ୟ ହେଇପାରେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, Jay Jagannath.